ମୁଣ୍ଡୁଳିର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେମିତିକି ଆପଣଙ୍କୁ ପୂର୍ବ ବୁଲେଟିନରେ ଅପରାହ୍ନ 1ଟାରେ ଆପଣଙ୍କୁ ସୂଚନା ଦେଉଥିଲି, ମୁଣ୍ଡୁଳିରେ ପାଖାପାଖି 8,50,000 କ୍ୟୁସେକ୍ ଜଳ ଯେତେବେଳେ ପ୍ରବାହିତ ହେଉଥିଲା, ବର୍ତ୍ତମାନ ସମୟରେ ଯାହା ଅପରାହ୍ନ 3ଟାରେ ଯାହା ତଥ୍ୟ ସାମ୍ନାକୁ ଆସୁଛି, 9,10,825 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରତି ସେକେଣ୍ଡରେ ମୁଣ୍ଡୁଳି ବ୍ୟାରେଜ ଦେଇ ପ୍ରବେଶ କରୁଛି, ଅର୍ଥାତ୍ ପ୍ରବାହିତ ହେଉଛି। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଉପର ମୁଣ୍ଡର ଜଳସ୍ତର ବର୍ତ୍ତମାନ ସମୟରେ ରହିଛି 94.10 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଛି 91.70 ଘନଫୁଟ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଆମେ ପୂର୍ବ ବୁଲେଟିନରେ ସୂଚନା ଦେଉଥିଲୁ, ମୁଣ୍ଡୁଳିର ଜଳସ୍ତର ଯାହା ପ୍ରଭାବିତ ହେଉଛି ଏବଂ ବର୍ତ୍ତମାନ ସମୟରେ ତଳି ଅଞ୍ଚଳକୁ ଧୀରେ ଧୀରେ ପ୍ରବେଶ କରୁଛି ଏବଂ ଗୋଟିଏ ମଧ୍ୟମ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି ମହାନଦୀ ଅବବାହିକାରେ। ତେବେ ଯାହା ଆପଣ ସୂଚନା ଦେଉଥିଲେ, ପାଖାପାଖି 5ରୁ 6ଟି ଜିଲ୍ଲା ପ୍ରଭାବିତ ହେବାର ଗୋଟେ ଆଶଙ୍କା କରାଯାଉଛି। ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କଟକ ଜିଲ୍ଲାର ଯେଉଁ ତଳି ଅଞ୍ଚଳର ବିଭିନ୍ନ ଅଞ୍ଚଳ ରହିଛି, ଯେମିତିକି ବଡ଼ମ୍ବା, ନରସିଂହପୁର, ଆଠଗଡ଼, ତିଗିରିଆ, ଏହିସବୁ ଅଞ୍ଚଳରେ ଗୋଟିଏ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ତେବେ ବଡ଼ କଥା ହେଉଛି, ଯଦିଓ ବର୍ତ୍ତମାନ ସମୟରେ ପାଗ ଶୁଖିଲା ରହିଛି, ସେଭଳି କୌଣସି ବଡ଼ ବର୍ଷା ହେବାର ଯଦିଓ କୌଣସି ଆଶଙ୍କା ନାହିଁ, କିନ୍ତୁ ଯଦି ଆଗକୁ ହୀରାକୁଦ ଜଳଭଣ୍ଡାର ଅଧିକ ଗେଟ୍ ଖୋଲାଯାଏ, ତାହେଲେ ମହାନଦୀରେ ଅଧିକ ଜଳ ପ୍ରବାହିତ ହେବାର ଗୋଟେ ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ ସଜାଗ ରଖାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳରେ ମୁତୟନ ଅଛନ୍ତି। ଏବଂ ଯଦି ଆବଶ୍ୟକ ପଡ଼େ, ଯଦି ତଳି ଅଞ୍ଚଳରେ ଅଧିକ ଲୋକ ପ୍ରଭାବିତ ହୁଅନ୍ତି, ତାହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ଏବଂ ବିଶେଷ କରି କଟକ ଜିଲ୍ଲାର କିଛି ଅଞ୍ଚଳ ରହିଛି, ଯେଉଁଠିକି ଚାଷ ଜମି ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଯଦିଓ ସେଭଳି କୌଣସି ଆତଙ୍କିତ ହେବାର ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ଯଦି ହୀରାକୁଦ ଜଳଭଣ୍ଡାର ଅଧିକ ଗେଟ୍ ଆଗକୁ ଖୋଲାଯାଏ, ତାହେଲେ ପରିସ୍ଥିତି ଅଧିକ ଆତଙ୍କିତ ହେବାର ପରିସ୍ଥିତି ସୃଷ୍ଟି ହେବ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାର ଯାହା କୁହାଯାଉଛି, ଯାହା ଜଳସମ୍ପଦ ଅଧିକାରୀ କହୁଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି 9 ଲକ୍ଷରୁ ଅଧିକ କ୍ୟୁସେକ୍, ଅର୍ଥାତ୍ 9,50,000 କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ଦେଖାଦେଉଛନ୍ତି। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାର ଯାହା ଯନ୍ତ୍ରୀ ସୂଚନା ଦେଉଥିଲେ, ହୀରାକୁଦ ଜଳଭଣ୍ଡାରରେ ଆଉ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ନାହିଁ। ତେଣୁ ଆଜି ଯାହା ରହିଛି ପିକ୍ ଆୱାର ରହିଛି, ଆଜି ସନ୍ଧ୍ୟା ଭିତରେ ମହାନଦୀ ଅବବାହିକାର ଅର୍ଥାତ୍ ମୁଣ୍ଡୁଳି ଜଳଭଣ୍ଡାରରେ ଯାହା ଜଳ ଅଧିକ ପ୍ରବାହିତ ହେବ, କିନ୍ତୁ ଆସନ୍ତାକାଲି ସୁଦ୍ଧା ସେଭଳି କୌଣସି ଅଧିକ ଜଳ ପ୍ରବାହିତ ହେବାର ଆଶଙ୍କା ନାହିଁ। ତେଣୁ ବିଶେଷ କିଛି ଆତଙ୍କିତ ହେବାର ବା ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ସେଭଳି ନାହିଁ। କେବଳ ଆଜି ଦିନକୁ ହିଁ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଆସନ୍ତାକାଲି ଉପରେ ନଜର ରହିଛି, ଆସନ୍ତାକାଲି କେତେ ଜଳ ମୁଣ୍ଡୁଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି ଏବଂ କେତେ ଜଳ ତଳି ଅଞ୍ଚଳକୁ ପ୍ରବେଶ କରୁଛି। ସୌମ୍ୟା।
ଓକେ, ତେବେ ବିଶେଷ ଭାବରେ 6 ଜିଲ୍ଲାକୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଉଛି, କିନ୍ତୁ ମୁଣ୍ଡୁଳିରେ ଯେତେବେଳେ ଜଳ ପ୍ରବାହିତ ହେଉଛି, ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହୁଛି, ସେଠି ପାଣି ପଶିବାର ସମ୍ଭାବନା ତ ରହୁଛି ଶକ୍ତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସମୟରେ କିଛି ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି, ଅର୍ଥାତ୍ ଗୋଟିଏ ଛୋଟ ଧରଣର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ଯାହା ଆମେ ସୂଚନା ନେଉଥିଲୁ। କଟକ ଜିଲ୍ଲାର କିଛି ଅଞ୍ଚଳ ବର୍ତ୍ତମାନ ମଧ୍ୟରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ବଡ଼ମ୍ବା, ଆଠଗଡ଼, ତିଗିରିଆ ଏହିସବୁ ଅଞ୍ଚଳ ଯେହେତୁ ତଳି ଅଞ୍ଚଳ ରହିଛି, ସେଠି କିଛି କିଛି ସ୍ଥାନରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିଛି ଏବଂ କିଛି ଚାଷ ଜମି ମଧ୍ୟ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଏବଂ ବିଶେଷ ଭାବେ ଆଉ ଯଦି ମହାନଦୀରେ ବନ୍ୟା ଜଳ ଅଧିକ ବଢ଼େ, ତାହେଲେ ଯେମିତିକି ଆପଣ କହୁଥିଲେ, ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ହୀରାକୁଦ ଜଳଭଣ୍ଡାର ଯେଉଁ ସୂଚନା ଆସୁଥିଲା, ଯଦିଓ ଆଜି ସକାଳେ 2ଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲାଯାଇଛି, କିନ୍ତୁ 2ଟି ଗେଟ୍ର ପାଣି ପହଞ୍ଚିବାକୁ ମୁଣ୍ଡୁଳି ବ୍ୟାରେଜରେ ପାଖାପାଖି 36 ଘଣ୍ଟା ସମୟ ଲାଗିବ। ଏବଂ ବର୍ତ୍ତମାନ ସମୟରେ ଯାହା ମୁଣ୍ଡୁଳି ବ୍ୟାରେଜରେ ସ୍ଥିତି ଅଛି, ଯଦି ବର୍ତ୍ତମାନ ସମୟକୁ ଆମେ ଅନୁଧ୍ୟାନ କରିବା, ତାହେଲେ ବର୍ତ୍ତମାନ ସମୟର ଯେଉଁ ଆମେ ଯାହା ସୂଚନା ନେଉଥିଲୁ, ଏଇ ବର୍ତ୍ତମାନ ସମୟରେ ମୁଣ୍ଡୁଳି ବ୍ୟାରେଜରେ ଯେଉଁ ଜଳ ପ୍ରବାହିତ ହେଉଛି, ସେ ଜଳ କେବଳ ମହାନଦୀ ଅବବାହିକାରେ ହୋଇଥିବା ଯେଉଁ କ୍ୟାଚମେଣ୍ଟ ଏରିଆ ଅଛି, ସେ କ୍ୟାଚମେଣ୍ଟ ଏରିଆରେ ଯେଉଁ ଗତକାଲିର 2 ଦିନର ଯେଉଁ ଲଗାଣ ବର୍ଷା ଲାଗି ରହିଥିଲା, ସେ ଲଗାଣ ବର୍ଷାର ବନ୍ୟା ଜଳ ବର୍ତ୍ତମାନ ସମୟରେ ମୁଣ୍ଡୁଳି ବ୍ୟାରେଜରେ ପ୍ରବାହିତ ହେଉଛି। ଏବଂ ଯେଉଁ 2ଟି ଗେଟ୍ ହୀରାକୁଦ ଜଳଭଣ୍ଡାର ଆଜି ସକାଳେ ଖୋଲିଛି, ସେ 2ଟି ଗେଟ୍ର ପାଣି ପହଞ୍ଚିବା ପାଇଁ ମୁଣ୍ଡୁଳି ବ୍ୟାରେଜରେ ପାଖାପାଖି 36 ଘଣ୍ଟା ସମୟ ଲାଗିବ। ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ହେଇଯିବ ସେ ବନ୍ୟା ଜଳ ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବା ପାଇଁ ପଡ଼ିବ, ପହଞ୍ଚିବା ପାଇଁ କାଲି ସନ୍ଧ୍ୟା ସୁଦ୍ଧା ହେଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ, ସେଭଳି କୌଣସି ଆତଙ୍କିତ ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହେଉନାହିଁ।
ତେଣୁକରି ବର୍ତ୍ତମାନ ସମୟରେ ଲୋକମାନେ ଆତଙ୍କିତ ହେବାର ମଧ୍ୟ କୌଣସି କାରଣ ନାହିଁ ବୋଲି ମଧ୍ୟ ପୂର୍ବରୁ ଆମେ ଯାହା ସୂଚନା ନେଉଥିଲୁ, କଟକର ଏଡିଏମ୍ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ, ଲୋକମାନେ ବିଶେଷ କିଛି ଭୟଭୀତ ହେବାର ଆଶଙ୍କା ନାହିଁ ବା କାରଣ ନାହିଁ। କେବଳ ଲୋକମାନଙ୍କୁ ସତର୍କ କରିଦିଆଯାଇଛି, ଯଦି କୌଣସି ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରେ ତାହେଲେ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ କରାଯାଇପାରେ ଏବଂ କିଛି ଅଞ୍ଚଳରେ ମଧ୍ୟ ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଇଛି ସେମାନଙ୍କୁ ସତର୍କ ରହିବା ପାଇଁ। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସତର୍କ ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ଶକ୍ତି, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଭୟ କରିବାର କିଛି ନାହିଁ ଏବଂ ବର୍ତ୍ତମାନ ସମୟରେ ଆତଙ୍କିତ ହେବାର କୌଣସି କାରଣ ନାହିଁ ଏବଂ ଏହାର ଭିତରେ ଯେଉଁ ତଳିଆ ଅଞ୍ଚଳ ରହୁଛି ସେଠି ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି, ସଚେତନ କରାଯାଇଛି।
ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି।
ଯଦି ପାଣି ଆସୁଛି ତାହେଲେ ସେମାନଙ୍କୁ ସ୍ଥାନାନ୍ତର କରାଯିବ, ଉଚ୍ଚ ସ୍ଥାନକୁ ନିଆଯିବ, ଏକଥା ପ୍ରଶାସନ ପକ୍ଷରୁ ମଧ୍ୟ ଆଶ୍ୱାସନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା।